କନାଗାଁ ଠାରେ ଧୁମଧାମରେ ପାଳିତ ହୋଇଯାଇଛି ମାଁ ମାଉଳିଙ୍କ ଦଶହରା ପର୍ବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଗ୍ରାମବାସୀ। ପ୍ରତିବର୍ଷ ଦଶହରାରେ ମାଁ ମାଉଳିଙ୍କ ଯାତ୍ରା ହୋଇଥାଏ। ଯେହେତୁ କନଗାଁ ଗ୍ରାମର ଇଷ୍ଟଦେବୀ ରୂପେ ମାଁ ମାଉଳି ଓ ଗଢ଼ିଆଣୀ ପୂଜା ପାଆନ୍ତି। ଏ ପୂଜା ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଆସୁଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମାଁ ମାଉଳି ଯୁବକ ସେବା ସଂଘର ଆନୁକୂଲ୍ୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ମିସ୍ ବନିତା, ଦ୍ୱିତୀୟ ପୁରସ୍କାର ମିସ୍ ସଞ୍ଜୁ, ତୃତୀୟ ପୁରସ୍କାର ରିତେଶ ଆଣ୍ଡ ନୀଲୁ ଡ୍ୟାନ୍ସ ଗ୍ରୁପ୍ ଏବଂ ଚତୁର୍ଥ ପୁରସ୍କାର ପାଇଥିଲେ ପଦ୍ମାଳୟ ଦୁର୍ଗା। ମୁଖ୍ୟ ଅତିଥି ଭାବରେ କନଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ଭାବରେ କନଗାଁ ଗ୍ରାମର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ନବୀନ କୁମାର ନାୟକ ଯୋଗ ଦେଇଥିଲେ। ତା ସହିତ ଗ୍ରାମର ଗନ୍ତିଆ ଶ୍ରୀଯୁକ୍ତ ଯାଦବ ନନ୍ଦ ନାୟକ, ଝାଙ୍କର ସଞ୍ଜୀବ ଜାଲ ଏବଂ ଗ୍ରାମର ମଟିଏଲ ଚୂଡ଼ା ସତନାମୀ ଉପସ୍ଥିତ ଥିଲେ। ବିଚାର ମଣ୍ଡଳୀ ଭାବରେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଗଣତିଆ, ଜନ୍ମଜୟ ସତନାମୀ, ନାରାୟଣ ନାୟକ ଏବଂ ଚୈତନ୍ୟ ଖର୍ସେଲ ନିଯୁକ୍ତି ଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଚେନସିଂ ସତନାମୀ ଏବଂ ଡିଙ୍ଗର ନାୟକ। ସହଯୋଗ କରିଥିଲେ ଚୂଡ଼ାମଣି ନାୟକ, ରିଙ୍କୁ ସତନାମୀ, ଭରତ ସତନାମୀ, ବିଶ୍ୱଜିତ ଖର୍ସେଲ, ସନତ ସତନାମୀ, ଗଣପତି ନାୟକ ତଥା ମା ମାଉଳି ଯୁବକ ସେବା ସଂଘର ସମସ୍ତ ସଦସ୍ୟ। ଧର୍ମଗଡ଼ରୁ ଧର୍ମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।